ପାଣି ଢାଳି ଘରକୁ ଫେରୁଥିବା ବେଳେ କାଉଡ଼ିଆଙ୍କ ଅଟୋ ଉପରେ ଚଢିଗଲା ଟ୍ରଲର। ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇ ଟାଙ୍ଗିରି ଟୋଲଗେଟ୍ ନିକଟରେ। ସୂଚନା ଅନୁଯାୟୀ, ତେଲକୋଇ ସନ୍ଥେଇଭଞ୍ଜ ଅଞ୍ଚଳର ୭ ଜଣ କାଉଡ଼ିଆ ପାଟଣା ଶିବ ମନ୍ଦିରରେ ପାଣି ଢାଳି ଘରକୁ ଫେରୁଥିବା ବେଳେ ୪୯ ନମ୍ବର ଜାତୀୟ ରାଜପଥର ଖିରେଇ ଟାଙ୍ଗିରି ଟୋଲଗେଟ୍ ନିକଟରେ ଏକ ଟ୍ରଲର ଅଟୋ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି।
ତାପସ ନାୟକ। ଯାଇଥିଲୁ ପାଟଣା ପାଣି କାଲି ଯାଇଥିଲୁ, ବର୍ତ୍ତମାନ କାଲି ଯାଇଥିଲୁ, ଆଜି ଯାଇଥିଲୁ। ତାପରେ ଆଜି ସିଆଡ଼େ ବୁଲି ବୁଲାକି ପାଣିକି ଢାଳି ଆସିକି ଫେରୁଥିଲୁ ଆଜି ଘରକୁ। ଆଡ଼ୁ ଆସୁଥିଲୁ, ସେଇଆଡ଼ୁ ଆସିକି ଠିଆ ହେଇକି ଚା ଫା ପିଇକି ଆସିକି ସାଇଡ଼୍ କରିଦେଇକି ଏନ୍ଏଚ୍ରେ ଆସୁଥିଲୁ। ସେ ଗାଡ଼ି ଆସିକି ଓଭରଟେକ୍, ଡବଲ ଗାଡ଼ି ଆସିଲା। ସେମାନେ ଆସିଲା, ଆମେ ଠିକ୍ ଲାଇନ୍ରେ ଆସୁଥାଉ ଆମ ରାସ୍ତାରେ, ସିଏ ଆସୁଥିଲା। ତାପରେ ଓଭରଟେକ୍ କଲା, ସିଆଡ଼ୁ ଆମକୁ ସ୍ପିଡ଼ରେ ଟିକେ ଥିଲା ତାଙ୍କ ଗାଡ଼ି ବି ଆମ ଗାଡ଼ି ଆସୁଥିଲୁ ଆଜ୍ଞା। ସିଏ ଆଜ୍ଞା ପଛପଟେ ଗୋଟେ ପିଟିଛି। ଗୁରୁ ନାୟକ, ଲିଙ୍ଗରାଜ ନାୟକ ଆଉ ଦୀପକ ନାୟକ।
ଏଥିସହିତ ୩ ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।